ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ବିଜେପି ପାଇଁ ପ୍ରତିନିଧିତ୍ୱ କରୁଥିବା ସନ୍ତୋଷ ନାୟକଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଯୋଗାଣ ବିଭାଗ ପକ୍ଷରୁ ଏତଲା ଦାଏର ପରେ ସମାଲୋଚନାର ସୁଯୋଗ ପାଇଛନ୍ତି ବିରୋଧୀ। ବିପିଏଲ୍ ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯୋଗାଇ ଦିଆଯାଉଥିବା ଗ୍ୟାସକୁ ସନ୍ତୋଷ ନାୟକ ବାଟମରଣା କରିଥିବା ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ଏବଂ ପ୍ରତ୍ୟାରୋପ। ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ ଏଜେନ୍ସି ବିରୋଧରେ ତିନୋଟି ଥାନାରେ ମାମଲା ହେବା ପରେ ସନ୍ତୋଷଙ୍କୁ ସିଧାସଳଖ ଆକ୍ରମଣ କରିଛି କଂଗ୍ରେସ। ସନ୍ତୋଷ ପୂର୍ବରୁ ଏହିଭଳି ଗ୍ୟାସ ହେରାଫେରି କରିଆସୁଥିଲେ। ତାଙ୍କ ସରକାର ନିଜକୁ ସ୍ୱତନ୍ତ୍ର କହୁଥିବା ବେଳେ ଓଡ଼ିଶାରେ ସନ୍ତୋଷ ଗରିବଙ୍କ ଗ୍ୟାସ ହେରାଫେରି କରି ସ୍ୱତନ୍ତ୍ର ହୋଇଛନ୍ତି ବୋଲି କହିଛି କଂଗ୍ରେସ।
ତାଙ୍କର କାଳଙ୍କାରୀ ବହୁତ ଦୀର୍ଘ ଦିନ ପୂର୍ବରୁ ଥିଲା ଏବଂ ଆଜି ମଧ୍ୟ ଅଛି। ଏଇଟା ଆଜି ଲୋକଲୋଚନକୁ ଆସିଲା। ୟା ପୂର୍ବରୁ ତାଙ୍କର କାଳଙ୍କାରୀର କଥା ଆପଣ ପେପରରୁ ପଢ଼ିଥିବେ, ତାଙ୍କ ନାଁରେ କେସ୍ ହେଇଥିବାର ମଧ୍ୟ ଜାଣିବେ ଏବଂ ଏଇଟା ନୂଆ କଥା ନୁହେଁ। ଏବଂ ସେ ଆସ୍ତେ ଆସ୍ତେ ଦେଖନ୍ତୁ, ସେ ପୂର୍ବରୁ ତ ସେ ଗ୍ୟାସ୍ କନେକ୍ସନ ତାଙ୍କଠୁ ପୁରା ଏକଦମ ବିତରଣ ବ୍ୟବସ୍ଥା ତାଙ୍କଠୁ ଅପସାରଣ କରି ନେବାର କଥା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଣ୍ଟରରେ ଯେଉଁଭଳି ସରକାର ଅଛି ଏବଂ ସେ ନିଜକୁ କହୁଛି ଗୋଟେ ଏ ଗଭର୍ଣ୍ଣମେଣ୍ଟ ଇନ୍ ଡିଫରେନ୍ସ, ଏବଂ ସେଇ ଡିଫରେନ୍ସଟା ବର୍ତ୍ତମାନ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଏବଂ ତାର ଗୋଟେ ବଡ଼ ନିଦର୍ଶନ ହେଉଛନ୍ତି ସନ୍ତୋଷ ନାୟକ।
ସନ୍ତୋଷଙ୍କ ଏହି କେଳେଙ୍କାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛେଣ୍ଡିପଦା ବିଜେଡି ବିଧାୟକ ସୁଶାନ୍ତ ବେହେରା। ସନ୍ତୋଷ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ପ୍ରତି ପଞ୍ଚାୟତରେ ଲୋକଙ୍କ ଘରେ ଗ୍ୟାସ୍ ରଖି ଭୋଟରଙ୍କୁ ବାଣ୍ଟିବାରେ ପ୍ରୟାସ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ସନ୍ତୋଷଙ୍କ ନାଁରେ ଯୋଗାଣ ବିଭାଗ ପକ୍ଷରୁ ମାମଲା ହୋଇଥିବାରୁ ଆଇନଗତ କଥା କହି ବିଜେପି ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି।
ସେମାନେ ଚାରିଆଡ଼େ ଗ୍ୟାସ୍କୁ ବାଣ୍ଟିବାକୁ ପ୍ରୟାସ କରୁଛନ୍ତି, ଭୋଟରମାନଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ କହୁଛନ୍ତି ଆମେ ତୁମକୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଉଛୁ। 9/11/2016ର ଗ୍ୟାସ୍ ଆଜି ଦିଆଯାଉଛି କି? ଆଜି ଅଛି। ତାପରେ ଗ୍ୟାସ୍ ଗୁଡ଼ାକ ଡିପୁରେ ନ ରହି ଆସିକି ଲୋକମାନଙ୍କ ଘରେ ପ୍ରତ୍ୟେକ ପଞ୍ଚାୟତରେ ବେଆଇନ ହିସାବରେ ରଖିବାର ଏଇଟା କେଉଁ ଅଧିକାର ଅଛି? ଇଏ ଆଚରଣ ବିଧିକୁ ଉଲ୍ଲଂଘନ ହେଉନାହିଁ କି?
ସେ ବିଷୟରେ ତ ମୁଁ କିଛି କହିପାରିବିନି। ସେ ବିଷୟରେ ଆଇନ ବାଟରେ ଯାଉଛି। ଆଇନ ତର୍ଜମା କଲା ପରେ ଯାହା ଜଣାପଡ଼ିବ। ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ହାତ ନାହିଁ, ସେଥିରେ ପାର୍ଟିର କୌଣସି ଲେନାଦେନା ନାହିଁ।
ଗ୍ୟାସ କେଳେଙ୍କାରୀରେ ଫସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭାଇ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିବା ବେଳେ ସନ୍ତୋଷ ମଧ୍ୟ ଜାମିନ ପାଇଁ ଲାଗିଛନ୍ତି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.